ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମୋ ଭାଇ ଈଶା ସହିତ ଯାଇଥିଲି ଆମ ଜଗତସିଂହପୁରରେ ଥିବା ପ୍ରସିଦ୍ଧ ବାବା ଗୋରେଖନାଥ ମନ୍ଦିର। ଏଠି ପହଞ୍ଚି ମନ୍ଦିର ସୁନ୍ଦର ରୂପ ଦେଖି ମନ ଅନେକ ଶାନ୍ତି ଲାଗିଲା। ଅନେକ ଲୋକ ମନ୍ଦିର ଦର୍ଶନ ପାଇଁ ଆସୁଥିଲେ ଏବଂ ପ୍ରଭୁଙ୍କ ନାମରେ ଭକ୍ତି ଭାବରେ ମହିମା କରୁଥିଲେ। ପ୍ରଥମେ ଆମେ ପ୍ରଭୁଙ୍କ ଦର୍ଶନ କରିଲୁ, ତାପରେ ମନ୍ଦିର ଚାରିପଟେ ବୁଲିଲୁ। ଏଠି ପରିବେଶ ଅତି ଶାନ୍ତିମୟ ଏବଂ ପବିତ୍ର ଲାଗୁଥିଲା। ମନ୍ଦିର ଗୋଟିଏ ଅଲଗା ମହତ୍ଵ ଅଛି। ଏଠି ଦେଖିବାକୁ ମିଳିବ ଅନେକ ପ୍ରାଚୀନ ଶିଳ୍ପକଳା ଏବଂ ଚିତ୍ର। ଦର୍ଶନ ପାଇଁ ଆମେ ଭୋଗ ଖାଇଲୁ, ଯେଉଁଠି ଅତି ମଧୁର ଏବଂ ସ୍ୱାଦିଷ୍ଟ ଥିଲା। ତାପରେ ଆମେ ମନ୍ଦିର ସାମ୍ନା ଦିଆ ଚାରିପଟେ ବୁଲାବୁଲି କରି ଭୋଗ ଫୋଗ ଖାଇଲୁ, ବହୁତ ଏନ୍ଜୟ ବି କଲୁ, ବହୁତ ବି ଭଲ ଲାଗୁଥିଲା। ବାକି ବହୁତ ଖରା ବି ହେଉଥିଲା, ତେବେ ବି ଆମେ ବହୁତ ଖୁସିରେ ଯାଇଥିଲୁ ଆଉ ଖୁସିରେ ବି ଫେରିଲୁ। ଭୋଗ ଦେଖିପାରୁଥିବେ ମୁଁ କେମିତି ଖାଇଲି। ତାପରେ ଈଶା ମୁଁ ଭିଡ଼ିଓ ଫିଡ଼ିଓ କରିଲୁ, ତାପରେ ଫଟୋ ଫଟୋ ଉଠେଇଲୁ। କେତେ ଖରା ହେଉଛି ଆପଣମାନେ ତ ଜାଣିପାରୁଥିବେ, ଖରା ଦିନ ମାନେ ବହୁତ ଖରା। ଆମେ ସକାଳୁ ସକାଳୁ କିନ୍ତୁ ବାହାରିକି ଯାଇଥିଲୁ, କିନ୍ତୁ ତେବେ ବି ଏତେ ଖରା ହେଇନଥିଲା, କିନ୍ତୁ ଖରା ଲାଗୁଥିଲା, ମୁହଁକୁ କାଟୁଥିଲା। ତାପରେ ଈଶାକୁ ମୁଁ କହିଲି କି ଟିକେ ମୋର ଭିଡ଼ିଓ ଫିଡ଼ିଓ ଟିକେ କରିଦେ। ସେ ଟିକେ ଭିଡ଼ିଓ ମୋର କରିଦେଲା। ପ୍ରଭୁଙ୍କ ଚାରିଆଡ଼େ ଦର୍ଶନ କରିସାରିଲା ପରେ ସେ ଟିକେ ଭିଡ଼ିଓ ଫିଡ଼ିଓ ଦେଖିପାରୁଥିବେ ସେ କେମିତି କରୁଛି ମୋର। ମୁଁ ଚାରିଆଡ଼େ ବୁଲୁଛି, ସେ ମୋ ପଛେ ପଛେ ବୁଲୁ। ତାପରେ ଆମେ ଜଗତସିଂହପୁର ମାର୍କେଟ ବୁଲିଲୁ। ଏଠି ଅନେକ ଦୋକାନ ଅଛି, ଯେଉଁଠି ଭଲ ଭଲ ଡ୍ରେସ୍ ଆସୁଛି ଏବଂ ହସ୍ତଶିଳ୍ପ ବସ୍ତୁ ବି ମିଳେ। ଭିମାର୍ଟ ସପିଂ ମଲ୍କୁ ଗଲୁ, ଏଠି କିଛି ଡ୍ରେସ୍ ଦେଖିଲୁ ଆଉ କିଣିଲୁ। ଏଠି ଦିନଟା ଅନେକ ମଜାଦାର ଥିଲା ଆଉ ଆମେ ଘରକୁ ଫେରିଲୁ। ଆସିଲା ବେଳେ କିଛି ଭିଡ଼ିଓ ମୁଁ କରିପାରିନଥିଲି, କିନ୍ତୁ ଆଗାମୀ ଭିଡ଼ିଓରେ ଆଉ ଭିନ୍ନ ଅନୁଭୂତି ଆଣିବି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ। ଆଉ ନୂଆ ଭିଡ଼ିଓ ପାଇଁ ରାୟ ବର୍ଷାକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। Thank you.